ମୁଁ ସିନା ଦେଖିକି କନିଗଲି।
ହାତ ଦେଖେଇଦିଅ। ରେଡ଼ି। ପ୍ରଧାନ ବାବୁ, କେମିତି ଟେଷ୍ଟଟା ହେଇଛି କୁହନ୍ତୁ। ବାଇଗଣ ଛେଚାଟା ଖାସ କରି କୁହନ୍ତୁ।
ଭଲ ହେଇଛି।
ଭଲ ହେଇଛି।
ଟଙ୍କିକିଆ ଚାଉଳ ସହିତ।
ଖାଇକି ଦେଖିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମ ରାଜା ଭାଇ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ପୁଣି ନେଇ ଆସିଯାଇଛି ଆଉ ଏକ ଭିଡ଼ିଓ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ପ୍ରଧାନ ବାବୁ ଯାଇଥିଲେ ଘରକୁ, ଆଜି ଫେରୁଛନ୍ତି, ତ ତାଙ୍କ ପାଇଁ କିଛି ସ୍ପେଶାଲ ଆଇଟମ୍ ବନାଉଛୁ, ତାର ଆଜି ଭିଡ଼ିଓ ହେଉଛି। ଆଜି ପାଖାପାଖି 3ରୁ 4 ଆଇଟମ୍ଟା ବନେଇବୁ, ଚାରି ପ୍ରକାର ଆଇଟମ୍, ତ ତାର ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କରିବା ବାଇଗଣ ଚୋଖା। ତ ଭଲ ଭାବରେ ବାଇଗଣ ଟିକେ ଆମେ ଧୋଇ ଦେଇକି ତାକୁ ଆମେ କଟ୍ ଦେଇଦେବା, ଚାରିକର ଟିକେ କାଟି ଦେଇକି ତା ଦେହରେ ଆମେ ରସୁଣ ଆଡ଼୍ କରିଦେବା। ଗୋଟା ରସୁଣ ଦେଖନ୍ତୁ, ପାଖୁଡ଼ା ସବୁ ଆମେ ତା ଭିତରେ ପୁରଉଛୁ। ତ ବାଇଗଣ ଟିକେ ଯେଉଁ ହାଲକା ଆମେ କାଟିଥିଲୁ, ତା ଭିତରେ ରସୁଣ ପୁରଉଛୁ। ରସୁଣ ପୁରେଇ ସାରିକି ଆମେ ତା ଦେହରେ କ'ଣ କରିବା, ଟିକେ ସୋରିଷ ତେଲ ଲଗେଇଦେବା ଭଲ ଭାବରେ। ଦେଖନ୍ତୁ, ଟିକେ ଭଲ ଭାବରେ ସୋରିଷ ତେଲ ଦେଇ ଆମେ ଆଞ୍ଚରେ ବସେଇବା। ଦେଖିପାରୁଥିବେ, ସୋରିଷ ତେଲଟାକୁ ଭଲ ଭାବରେ ଆମେ ତା ଦେହରେ ଲଗେଇଦେଲୁ। ଏବେ ତାକୁ କ'ଣ କରିବା, ଗ୍ୟାସ୍ରେ ଆମେ ପୋଡ଼ିଦେବା। ଆମର ତ ସାଙ୍ଗମାନେ ଚୁଲି ନାହିଁ, ଯାହାର ଚୁଲି ଅଛି ସେ ଚୁଲିରେ ପୋଡ଼ିବ, ଆଉ ଆମର ଗ୍ୟାସ୍ ଅଛି। ନହେଲେ ଯଦି ଆପଣଙ୍କର ଓଭାନ୍ ଅଛି, ଓଭାନ୍ରେ ବି ପୋଡ଼ି ପାରିବେ। ତ ଭଲ ଭାବରେ ସାଙ୍ଗମାନେ ପୋଡ଼ିଦେବେ। ଦେଖିପାରୁଥିବେ, ବାଇଗଣଟି ଆମର ଭଲ ଭାବରେ ପୋଡ଼ି ହେଇଯାଉଛି। ତ ସାଙ୍ଗମାନେ, ଆମ ସାଙ୍ଗରେ ଯଦି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛି, ଆର ପୁରା ବ୍ଲଗ୍ଟା ଆମେ ଛାଡ଼ିଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ସେମାନେ ଯାଇକି ଦେଖିପାରୁଥିବେ। ଆମ ଡେସ୍କ୍ରିପସନ୍ରେ ଆପଣଙ୍କ ଲିଙ୍କ୍ ଦେଇଦେଇଛୁ ଆପଣଙ୍କୁ, ତ ଯାଇକି ଫୁଲ୍ ଭିଡ଼ିଓ ଦେଖିପାରୁଥିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ତା ଦେହରେ ରହିଛି 5ରୁ 6 ପ୍ରକାର ଆଇଟମ୍, ତ ଆପଣ ସବୁ ଯାଇକି ପୁରା ଭିଡ଼ିଓରେ ଦେଖିପାରିବେ।